ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡୁଛି ଆଇନ କାନୁନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବୁର୍ଲାରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁର ପର୍ଦ୍ଦାଫାଶ। ନିଜ ଘରୁ ଚୋରି କରି ଜଗୁଆଳିଙ୍କୁ ହତ୍ୟା, ଅଭିଯୁକ୍ତ ପୁଅ ବୋହୂ ଗିରଫ। କେନ୍ଦୁଝର ଜିଲ୍ଲା ଗୋବିନ୍ଦପୁର ଅଞ୍ଚଳରେ ଅମାନବୀୟ ଘଟଣା। ବିଦ୍ୟା ମନ୍ଦିରରେ ଲାଗିଲା କଳଙ୍କ, ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଯୌନ କେଳେଙ୍କାରୀ ଅଭିଯୋଗ। ହରଡ଼ ଘଣାରେ ଗଣଶିକ୍ଷା ବିଭାଗ। ମାଲକାନଗିରି ଅଞ୍ଚଳରେ ଦାଦନ ଦୁଃଖ। ଦାଦନ ଖଟିବା ପାଇଁ ଯାଇଥିବା ଯୁବତୀ ଏବେ ଗର୍ଭବତୀ। ଅସହାୟ ଯୁବତୀଙ୍କ ଅଭିଯୋଗ, ଶ୍ରମ ବିଭାଗର ଖୋଳତାଡ଼ ଜାରି। ରାଜଧାନୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପୂର୍ବ ଶତ୍ରୁତାକୁ ନେଇ ବିବାଦ, ଭୟରେ ସାଧାରଣ ଜନତା। ପୋଲିସର ତନାଘନା ଜାରି। ସମ୍ବଲପୁର ଜିଲ୍ଲା ବୁର୍ଲା କଣ୍ଟ୍ରାକ୍ଟର କଲୋନୀରେ ଅମାନୁଷିକ କାଣ୍ଡ। ଘଟଣାର 4 ଦିନ ପରେ ହେଲା ପର୍ଦ୍ଦାଫାଶ। ନିଜ ଘରୁ ଚୋରି କରି ଜଗୁଆଳିଙ୍କୁ ହତ୍ୟା କରିଥିଲେ ପୁଅ ବୋହୂ। ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳି ଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା? 29 ଅଗଷ୍ଟ 2017 ସମ୍ବଲପୁର ଜିଲ୍ଲା ବୁର୍ଲା କଣ୍ଟ୍ରାକ୍ଟର କଲୋନୀରେ ଘଟିଯାଇଥିଲା ଏକ ଅଭାବନୀୟ କାଣ୍ଡ। ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଘଟଣାସ୍ଥଳରେ ଲୋକଙ୍କ ଲାଗିଯାଇଥିଲା ଭିଡ଼। ଘର ଭିତରେ ପଡ଼ି ରହିଥିଲା ଜଣେ ଯୁବକଙ୍କ ମୃତଦେହ। ଘରର ବିଭିନ୍ନ ସ୍ଥାନରେ ଖିନଭିନ ହୋଇ ପଡ଼ି ରହିଥିଲା ଆସବାବପତ୍ର। ଘଟଣା ସମ୍ପର୍କରେ ପୋଲିସ ଆରମ୍ଭ କରିଥିଲା ତନାଘନା। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ ଖୋଳତାଡ଼ ଓ ଛାନଭିନ କରୁଥିଲା ପୋଲିସ। ଏମିତି ଏକ ଅଭାବନୀୟ ଘଟଣାରେ ଘର ମାଲିକ ଅଶୋକ ସିଂ କିଛି ଥଳକୂଳ ପାଉନଥିଲେ।
ଜାଣ ଏଇଟା ଡକାୟତି କରିଛନ୍ କି ଚୋରି କରିଛନ୍ କି ତାକୁ ତାର ଦୁଶ୍ମନୀରେ ତାକୁ ମାରିଲେ କି ମୁଁ।
ଆପଣ ଆସିଲା ବେଳକୁ ଘର କବାଟ ଭିତରେ ଗୋଟେ ବନ୍ଦ ଥିଲା ନା ଖୋଲା ଥିଲା?
ନାଇଁ, ସବୁ କବାଟ ଖୋଲା ଥିଲା, କୋଉ ବି ବନ୍ଦ ନାଇଁ ଥିଲା। ଏ କବାଟ ବି ଖୋଲା ଥିଲା, ସେ ଭିତର କବାଟ ବି ଖୋଲା ଥିଲା, ପଛର କବାଟ ବି ଖୋଲା ଥିଲା।
ଖୋଲା। ହଁ।
ପଛର ଜାଲି ଟିକେ କଟା ହେଇଥିଲା, ସେଥିରେ ସେ ଗୋଟେ ହିଞ୍ଜେସ୍ ଦିଆ ହେଇଥିଲା।
ଆଚ୍ଛା।
ତାକୁ ସେ ଖୋଲିକରି ପଛାଡ଼ୁ ଆସିଲେ କି ଆଗାଡ଼ୁ ଆସିଲେ ଆମେ କେମିତି କହିପାରିବିନି ସାର୍।
ଆଚ୍ଛା, ଆପଣ ପରିବାର, ଆପଣ ଫ୍ୟାମିଲି ବାହାରେ ରହନ୍ତି ନା କୋଉଠି?
ନାଇଁ, ଫ୍ୟାମିଲି ଏଇଠି ରହୁଛନ୍ତି। ଯେତେବେଳେ ଫ୍ୟାମିଲି ବାହାରକୁ ଯାଆନ୍ତି ବେଲେ ଏଇ ପିଲାଟା ଆସିକରି ଆମ ଘରେ ରନ୍ଧାବଢ଼ା କରେ ଆଉ ଘର ଜୁଗିଆ କରେ ସାର୍।
କେୟାର ଟେକର।
ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛି ବୁର୍ଲା ଥାନା ଏରିଆରେ। Police has started investigation and it's very early to say anything. We have looking all the angles କୋଉ ବିଷୟକୁ ନେଇକି ଘଟଣାଟା ହେଇଛି।
ଏଭଳି ଏକ ଅମାନୁଷିକ କାଣ୍ଡର ଶିକାର ହୋଇଥିଲେ ଅଶୋକ ସିଂଙ୍କ ଜଗୁଆଳି ଦେବରାଜ ଭୋଇ। ଏହି ହତ୍ୟାକାଣ୍ଡର ଅସଲ ଖିଅକୁ ଧରିବା ପାଇଁ ଜୋରଦାର ଇନଭେଷ୍ଟିଗେସନ ଜାରି ରଖିଥିଲା ପୋଲିସ। ଏମିତି ଇନଭେଷ୍ଟିଗେସନ ଭିତରେ ଘଟଣାର 4 ଦିନ ପରେ ହତ୍ୟାକାଣ୍ଡର ସୁରାଗ ପାଇଥିଲା ପୋଲିସ। ସେହି ଯୁବକର ହତ୍ୟାକାରୀ ଥିଲେ ଘର ମାଲିକ ଅଶୋକ ସିଂଙ୍କ ପୁଅ ବୋହୂ। ନିଜ ଘରୁ ଲୁଟ୍ କରିବା ବେଳେ ଜଗୁଆଳିର ବିରୋଧକୁ ସହି ନପାରି ଅତି ନିର୍ମମ ଭାବରେ ତଣ୍ଟି ଚିପି ହତ୍ୟା କରିଥିଲେ ସେମାନେ।
During the investigation, very striking revelations come that जो इनमेट्स ଅଛନ୍ତି ଘର, ସେମାନେ ହିଁ ଇନଭଲ୍ଭ ଥିଲେ। ଦୁଇ ଜଣ जो ମେନ୍ ଲୋକ, जो ଘରର ମାଲିକ ଅଛନ୍ତି, ତାଙ୍କର ପୁଅ, ତାଙ୍କର ବୋହୂ ସେଇ କେସ୍ରେ ଇନଭଲ୍ଭ ଅଛନ୍ତି। ସେମାନେ ତାଙ୍କର କ୍ରାଇମଟା କନଫେସ୍ କରିଛନ୍ତି। जो ଆରେଷ୍ଟ ହେଇଛନ୍ତି ତାଙ୍କ ନାଁ ଅଛି କରଣ ସିଂ ଆଣ୍ଡ ଶେରଜିତ କୌର।
ଘଟଣାଟି ଥିଲା ଏମିତି। ଘର ମାଲିକ ଅଶୋକ ସିଂ ଏକ ପାରିବାରିକ ଉତ୍ସବରେ ଯୋଗଦେବା ପାଇଁ ବାହାରକୁ ଯାଉଥିବାରୁ ତାଙ୍କ ବିଶ୍ୱସ୍ତ କର୍ମଚାରୀ ଦେବରାଜ ଭୋଇଙ୍କୁ ଘର ଯୋଗାଇ ଦେଇଥିଲେ। ଏହି ଘଟଣା ଅଶୋକଙ୍କ ପୁଅ ବୋହୂ ସହଜରେ ଗ୍ରହଣ କରିପାରିନଥିଲେ। ଉଭୟ ପତିପତ୍ନୀ ବାହାରକୁ ଯିବାର ବାହାନା କରି ପୁଣି ରାତିରେ ଘରକୁ ଫେରି ଆସିଥିଲେ ଏବଂ ଯୋଜନା ମୁତାବକ ଘରୁ ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ କରି ଯିବାବେଳେ ଏମିତି ଅଘଟଣ ଘଟିଥିଲା।
Basically, they plotted this murder because to have a gain of the The cash and ଯେଉଁ ତାଙ୍କର ଜୁଏଲାରୀ ଥିଲା, ତାକୁ ସେମାନଙ୍କ ନେବାର ଥିଲା। ଆଣ୍ଡ ଏଇ ଲୋକ ଯେତେବେଳେ ଘରେ ଏକା ଥିଲା ଆଣ୍ଡ ସେ ତାଙ୍କୁ ରେସିଷ୍ଟ କଲା, ତ ସେତେବେଳେ ଏ ଦୁଇ ଜଣ ମିଶିକି ତାଙ୍କର ମର୍ଡର କରିଦେଇଥିଲେ। ଏବେ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନ ସେଟା ହେଇଛି, ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି।
ପୋଲିସ ଜେରା କରିବା ସମୟରେ ସବୁ କଥା ସତ ମାନିଯାଇଥିଲେ ସେମାନେ। ଦମ୍ପତିଙ୍କ ନିକଟରୁ 75,000 ଟଙ୍କା, 4ଟି ସୁନାମୁଦି ଏବଂ ମୋବାଇଲ ଜବତ କରିଛି ପୋଲିସ। ଶେଷରେ ଅଭିଯୁକ୍ତ ଦମ୍ପତିଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଜିଲ୍ଲା ଗୋବିନ୍ଦପୁର ଅଞ୍ଚଳରେ ଅମାନବୀୟ ଘଟଣା। ବିଦ୍ୟାର ମନ୍ଦିରରେ ଲାଗିଲା କଳଙ୍କ। ପ୍ରଧାନ ଶିକ୍ଷକ ଓ ରୋଷେୟାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ହଷ୍ଟେଲର ଅନ୍ତେବାସୀ। ଏହାକୁ ନେଇ ଶିକ୍ଷା ବିଭାଗ ଅଡୁଆରେ ଥିବାବେଳେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଓ ରୋଷେୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଭାଗ। ବିଭିନ୍ନ ମହଲରୁ ଏହାକୁ ନେଇ ଘୋର ନିନ୍ଦା କରାଯାଇଛି। ଏବେ ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣା ପଛର ରହସ୍ୟ।
ଯୌନ ପିପାସୁ ପାଲଟିଥିଲେ ପ୍ରଧାନ ଶିକ୍ଷକ। ଭବିଷ୍ୟତ ଗଢ଼ିବା ବଦଳରେ କୁନି କୁନି ସ୍କୁଲ ଛାତ୍ରୀଙ୍କ ଦେହ ସାଙ୍ଗେ ଖେଳୁଥିଲେ ଘୃଣ୍ୟ ଖେଳ। ନାଲିଆଖି ଦେଖାଇ ମାସ ମାସ ଧରି ମେଣ୍ଟାଉଥିଲେ ଯୌନ କ୍ଷୁଧା। କେନ୍ଦୁଝର ଜିଲ୍ଲା ଗୋବିନ୍ଦପୁର ଆବାସିକ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ରଣା ଓ ରୋଷେଇଆ ରାଧାକାନ୍ତ ନାୟକଙ୍କ ଏଭଳି ଜଘନ୍ୟ କାଣ୍ଡ ପୁରା ଚମକାଇ ଦେବା ଭଳି। ତଦନ୍ତ ପରେ ଯେଉଁ ଲୋମଟାଙ୍କୁରା ତଥ୍ୟ କେନ୍ଦୁଝର ଏସ୍ପି ଜିଲ୍ଲାପାଳଙ୍କୁ ଦେଇଥିଲେ, ଓଟିଭିର ହସ୍ତଗତ ହୋଇଛି ତାର ନକଲ। ଆଉ ସେଥିରେ ଯାହା ସବୁ ଲେଖାଯାଇଛି ତାହା ଭାଷାରେ ବି ବର୍ଣ୍ଣନା କରିହେବନି। ତଦନ୍ତ ରିପୋର୍ଟ ଅନୁସାରେ ସ୍କୁଲ ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କ ଗାଧୁଆ ବେଳର ଦୃଶ୍ୟ ଉପଭୋଗ କରୁଥିଲେ ପ୍ରଧାନ ଶିକ୍ଷକ ଓ ରୋଷେଇଆ। ଏମିତିକି ଉଭୟ ଛାତ୍ର ଓ ଛାତ୍ରୀଙ୍କୁ ଜୋର ଜବରଦସ୍ତ ନାକ ବନ୍ଦ କରି ମଦ ମଧ୍ୟ ପିଆଉଥିଲେ। ଆଉ ନିଜେ ମଦ ପିଇ ଛାତ୍ରୀମାନଙ୍କ ଶରୀରର ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରୁଥିଲେ। ଏମିତିକି ନିଶାରେ ଚୁର ହୋଇ ବହୁ ସମୟରେ ଉଲଗ୍ନ ଅବସ୍ଥାରେ ପିଲାମାନଙ୍କ ଆଗରେ ବୁଲୁଥିଲେ ପ୍ରଧାନ ଶିକ୍ଷକ। ରାତି ଅଧରେ ଛାତ୍ରୀମାନେ ରହୁଥିବା ରୁମ୍ରେ ପଶି କରୁଥିଲେ ପାଶବିକ ଅତ୍ୟାଚାର। ଆଉ ବିରୋଧ କଲେ ନାଲିଆଖି ଦେଖାଇ ନିସ୍ତୁକ ମାଡ଼ ମାରି ହତ୍ୟା ଧମକ ଦେବାକୁ ବି ପଛାଉନଥିଲେ। ଏ ସମ୍ପର୍କରେ ପିଲାମାନେ ଘର ଲୋକଙ୍କୁ ଜଣାଇବା ପରେ ଶେଷରେ ଗାଁର ୱାର୍ଡ ମେମ୍ବର ପୋଲିସ ଓ ଶିକ୍ଷା ବିଭାଗ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ତଦନ୍ତ। ତୁରନ୍ତ ଯୋଡ଼ାସ୍ଥିତ ୱେଲଫେୟାର ଏକ୍ସଟେନସନ ଅଫିସର ଗ୍ରାଉଣ୍ଡ ଜିରୋକୁ ଯାଇ ଛାନଭିନ କରି ଯେଉଁ ରିପୋର୍ଟ ଦେଇଥିଲେ ତାହା ଥିଲା ଲୋମ ଟାଙ୍କୁରା, ଯାହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଉଭୟ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ।
ପାଖାପାଖି 30ରୁ 40 ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁଭଳି ଅପ୍ରାକୃତିକ ଯୌନ ବ୍ୟଭିଚାର ହେଇଛି, ତାକୁ ସଭ୍ୟ ସମାଜରେ ଖାଲି ନିନ୍ଦା କଲେ ଚଳିବନି, ଏଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ବଡ଼ କଥା ହେଲା, ଏଭଳି ଜଘନ୍ୟ କାଣ୍ଡ ଘଟିଥିବା ଗୋବିନ୍ଦପୁର ପ୍ରାଇମେରୀ ସ୍କୁଲ ରହିଛି ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ। ଆଉ ଅଭିଯୋଗ ଆସିବା ମାତ୍ରେ ତୁରନ୍ତ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଓ ରୋଷେଇଆଙ୍କୁ ଗିରଫ କରାଯିବା ସହ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ତା ସହ ସବୁ ଜାଣି ଚୁପ୍ ରହିଥିବା ସ୍କୁଲର ଶିକ୍ଷା ସହାୟିକା ଓ ଅନ୍ୟ ଶିକ୍ଷା ବିଭାଗ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ମନ୍ତ୍ରୀ।
ଅତ୍ୟନ୍ତ ଲଜ୍ଜିତ ହେବାକୁ ପଡୁଛି ଏଇ ଘଟଣାରେ, କାରଣ ଦୁଇ ଜଣ ଅଫେଣ୍ଡରକୁ ଏଠି ଇନଷ୍ଟାଣ୍ଟଲି ଡିସମିସ୍ କରିଦିଆଯାଇଛି। ସିଆର୍ସିସି ଯିଏ ସେ ତାକୁ ସସ୍ପେଣ୍ଡ କରାଯାଇଛି। Action has been also proposed against welfare extension officer. ଯେଉଁ only left out lady teacher, ତାକୁ ମଧ୍ୟ ତା ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନେଇଯାଇଛି, ତାକୁ ମଧ୍ୟ ଡିସଏନଗେଜ୍ କରାଯାଇଛି।
ନିରୀହ ଆଦିବାସୀ ପିଲାଙ୍କ ସହ ଉଭୟେ ଯେଉଁଭଳି ପଶୁ ଆଚରଣ ଦେଖାଇଛନ୍ତି ତାହା ଜାଣିବା ପରେ କୌଣସି ଅଭିଭାବକ ସେମାନଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ହେବେ ତ?
ମାଲକାନଗିରି ଅଞ୍ଚଳର ଜଣେ ଯୁବତୀ ଦାଦନ ଖଟିବାକୁ ଯାଇ ଏବେ ଅଡୁଆରେ। ସରଳ ବିଶ୍ୱାସରେ ଭାସିଯାଇ ନିଜ ପାଇଁ ସୃଷ୍ଟି କରିଛନ୍ତି ବିପଦ। ଏପରି ସ୍ଥିତିରେ ସେ ନ୍ୟାୟ ଅପେକ୍ଷାରେ ଥିବାବେଳେ କ'ଣ ହେବ ଏହାର ସମାଧାନ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ମାଲକାନଗିରି ଅଞ୍ଚଳର ଏ ଦୁଃଖିନୀ ଦାଦନ ଖଟିବାକୁ ବଣ୍ଡାଘାଟିରୁ ଯାଇଥିଲେ ବିଶାଖାପାଟଣା। ସ୍ୱପ୍ନ ଥିଲା କାମ କରି କିଛି ରୋଜଗାର କରିବେ। ଗାଁକୁ ଫେରିବା ବେଳେ ମନରେ ଥିବ ନିଜ ଭବିଷ୍ୟତ ପାଇଁ କିଛି କରିପାରିବାର ଦମ୍ଭ। ସେ ଗାଁକୁ ଫେରିଲେ ସତ, କିନ୍ତୁ ମନରେ ଦମ୍ଭ ନୁହେଁ, ବରଂ ପେଟରେ ଏକ ଅକୁହା ଯନ୍ତ୍ରଣାକୁ ନେଇ।
ଅଭିଯୋଗ ହୋଇଛି ଯେ ବିଶାଖାପାଟଣାରେ ଜଣେ ଯୁବକ ଏହି ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ଏବେ ଯୁବତୀ ଜଣକ 7 ମାସର ଅନ୍ତଃସତ୍ତ୍ୱା। ବାହା ହେବାକୁ ଜିଦ୍ ଧରିବାରୁ ସେଠାରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ସେ କହିଛନ୍ତି।
କରା କଣ କଲା, ଏମିତି ଛାଡ଼ିଦେଲା, ନେବି କହିଥିଲା, ଆରେ ଅଧା ରାସ୍ତାରେ ଛାଡ଼ିଦେଲା। ମୁଁ କହିଲି ତମର ବାପା ମାନଙ୍କୁ ଜଣାଇଛ କି ନାଇଁ କି ବୋଲି କହିଲି, ନା ମୁଁ ଜଣାଇବି ନାହିଁ, ମୁଁ ତ ସେ ବଡ଼ ଜାତି ଲୋକ ଏମିତି କହିଲା। ଆରେ ସେ ନାଡ଼ାକିନା ସେମିତି ଗାଁରେ ଏକା ନେଇକି ପଲାଇଥିଲା। ମୁଁ ଏବେ କେମିତି କରିକି ରହିବି? ମୋର ମା ବାପା ସେ ସବୁ ଗାଲି କରିବ। ମୁଁ ଏବେ କୋଉଠି ରହିବି, କୋଉଠି ନାହିଁ।
ତାକୁ ନ୍ୟାୟ ଦରକାର ସାର୍। ନ୍ୟାୟ ବୋଲେ କ'ଣ ପାଇଁ ସାର୍? କେତେଟା ଝିଅମାନେ ଅଛନ୍ତି ବୋଲେ ସେମିତି ଏକା ହବ ସାର୍। ନ୍ୟାୟ କଲେ ଏକା ଉତ୍ତରେ ସେମିତି ହବ ନାହିଁ ସାର୍।
ଯୁବତୀ ଜଣକ ଯେଉଁ ଦଲାଲ ପ୍ରରୋଚନାରେ ବିଶାଖାପାଟଣା ଯାଇଥିଲେ, ଏବେ ସେ ଧରା ଛୁଆଁ ଦେଉନି। ଏପଟେ ଲୋକ ଲଜ୍ଜାରେ ଜର୍ଜରିତ ଯୁବତୀ। କେବଳ ଏଇ ଜଣେ ନୁହେଁ, ସୂଚନା ଅନୁସାରେ ସେଠାରେ 100ରୁ ଅଧିକ ଯୁବତୀ କାମ କରୁଛନ୍ତି ଏବଂ ଅନେକ ଏଭଳି ଛଳନା ଏବଂ ନିର୍ଯାତନାର ଶିକାର ହେଉଛନ୍ତି। ତେବେ ବିଡ଼ମ୍ବନାର ବିଷୟ, ଶ୍ରମ ବିଭାଗ ପାଖରେ ଏନେଇ କିଛି ଖବର ନାହିଁ।
ଏବେ ବି ପ୍ରାୟ ଗୋଟେ 100-150 ଝିଅ ଅଛନ୍ତି। ଆଉ ଡୁମିରପଡ଼ାର ଦୁଇଟା ଝିଅ କି ଅବସ୍ଥାରେ ରଖିଦେଇছে, ପଠେଇ ଦେଇଛି। ଝିଅମାନେ ଏବେ କେମିତି ରହିବେ, କ'ଣ କରିବେ?
ଆମେ ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନ ଏଇଟା ପରିସରଭୁକ୍ତ କି ନାହିଁ କି ସେମାନେ କେଉଁ ମାଧ୍ୟମରେ ଯାଇଛନ୍ତି, ଏକ କଣ୍ଟ୍ରାକ୍ଟର ନେଇଛନ୍ତି ନା ନିଜ ଇଚ୍ଛାରେ ନେଇଛନ୍ତି ଯାଇଛନ୍ତି? ଯଦି କଣ୍ଟ୍ରାକ୍ଟର ମାଧ୍ୟମରେ ଯାଇଥିବେ, ଆମର ସବିଶେଷ ତଦନ୍ତ କରି ଆମେ ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଇପାରିବ।
ଘଟଣାଟି ଘଟି ମାସ ମାସ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପାଖରେ ଏ ସମ୍ପର୍କରେ ଖବର ନଥିବା ନିଶ୍ଚିତ ଭାବରେ ପ୍ରଶାସନର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନ ଏହାକୁ ଗୁରୁତର ଭାବେ ନେଇ ପୀଡ଼ିତାକୁ ଖୁବ୍ ଶୀଘ୍ର ନ୍ୟାୟ ଦେବାର ଆବଶ୍ୟକତା ରହିଛି।
ରାଜଧାନୀରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସ ଏବେ ଟେନସନରେ। ପୂର୍ବ ଶତ୍ରୁତାକୁ ନେଇ ବିବାଦ ଏବେ ଭୟଙ୍କର ରୂପ ନେଇଛି। ଉଭୟ ପକ୍ଷ ମଧ୍ୟରେ ଦେଖାଦେଇଛି ଛକା ପଞ୍ଝା। ଏହାକୁ ନେଇ ନୟାପଲ୍ଲୀ ଥାନା ଅନ୍ତର୍ଗତ ଜଣଙ୍କ ଘର ଉପରେ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତମାନେ।
ଥାନା ବାହାରେ ଅଟକ ବିଘ୍ନ ବିନାଶକ। ଭସାଣି ପାଇଁ ନଦୀକୁ ଯିବା ବଦଳରେ ରାତି ସାରା ଟ୍ରକ୍ ଉପରେ ଅଟକି ରହିଲେ ମହାପ୍ରଭୁ ଗଣେଶ। ଏ ଦୃଶ୍ୟ ରାଜଧାନୀର ନୟାପଲ୍ଲୀ ଥାନା ସାମ୍ନାର। ସାଲିଆସାହିରୁ ଗଣେଶ ପୂଜା ଭସାଣି ପାଇଁ ଏକ ଶୋଭାଯାତ୍ରା ବାହାରିଥିଲା। ତେବେ ଶୋଭାଯାତ୍ରା ସମୟରେ ଦେଖିବାକୁ ମିଳିଥିଲା ଗୋଷ୍ଠୀ ବିବାଦ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ନିର୍ଦ୍ଦିଷ୍ଟ ଘର ଉପରେ ଶୋଭାଯାତ୍ରାକାରୀ ଟେକା ପଥର ମାଡ଼ କରିଥିଲେ, ଏପରିକି ଖଣ୍ଡା ବି ବୁଲାଇଥିଲେ। ପରେ ନୟାପଲ୍ଲୀ ପୋଲିସ ପହଞ୍ଚି ଶୋଭାଯାତ୍ରାରେ ଯାଉଥିବା ଟ୍ରକକୁ ଜବତ କରିଥିଲା।
ଡିଜେ ଗାଡ଼ି ଉପରେ ଛିଡ଼ା ହେଇକିରି ଖଣ୍ଡା ତରୁଆଲ ଟେକା ପଥର ଘରକୁ ଫୋପାଡ଼ୁଥାନ୍ତି। ଡିଜେ ଗାଡ଼ିର 4 ଜଣ ମାଲିକ ସିଏ ବି ଆମ ଘର ଆଗରେ ଛିଡ଼ା ହେଇଛନ୍ତି। ସେମିତି ଆମେ ଭାବିଲୁ କିଏ ବୋଲି, କିଏ ତ ନାହିଁ, ଆମକୁ କାହିଁକି ଟାର୍ଗେଟ କରିକି ଆମ ଘର ଆଗରେ ଗାଡ଼ି ରଖିଲେ ବୋଲି ଚାବି ପକେଇକି ଆମେ ଶାଶୁ ଘର ଭିତରେ ଅଛୁ।
ଆମର ଗଣପତି କ୍ଲବ, ଆମର ଲେଲା ସ୍କୁଲ ପାଖରେ ଯେଉଁ କ୍ଲବ, ସେ ପିଲା ସବୁ 200-300 ପିଲା ଆମ ଘର ଆଗରେ ଆସି ଘଣ୍ଟାରେ ଡ୍ୟାନ୍ସ କଲେ, ପୁରା ସଦା ପକା କରି ଖଣ୍ଡା ଧରି ବୁଲେଇଲେ। ଆମେ ଘର ଭିତରେ କବାଟ ଦେଇଥିଲୁ। ତାପରେ ସେ ଗୋଇଠା ଗୋଇଠା ମାରିଲେ, ପଥର 100-150 ଲୋକ ପଥର ଫିଙ୍ଗିଲେ। 2 ଦିନ ପୂର୍ବରୁ ଆମ ଘର ଆଗରେ ପୂଜା ହେଉଛି, ତାଙ୍କର 2-3ଟା ପିଲା ସେ ଗଣ୍ଡଗୋଳ କରିଥିଲେ।
ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ଛତ୍ରଭଙ୍ଗ ଦେଇଥିଲେ ଶୋଭାଯାତ୍ରାକାରୀ। ପରେ ପୋଲିସ ଘଟଣାସ୍ଥଳରୁ ଦୁଇଟି ଖଣ୍ଡା ଓ ଗୋଟିଏ ବାଇକ୍କୁ ଜବତ କରିଥିଲା। ଗଣେଶ ଭସାଣି ହେଉଥିବା ଟ୍ରକକୁ ଜବତ କରି ଥାନାକୁ ଆଣିଥିଲା। ପରେ ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି।
ତାଙ୍କର ଅନ୍ୟମାନେ ଯେଉଁମାନେ ଅଛନ୍ତି ଅଭିଯୁକ୍ତ, ତାଙ୍କୁ ବି ଖୋଜା ଚାଲିଛି ବର୍ତ୍ତମାନ, ଆଉ ତାଙ୍କୁ ବି ଆରେଷ୍ଟ କରାହେବ। ଦେଖନ୍ତୁ, ଗାଡ଼ିଟା ଆମର ସେ ଗାଡ଼ିଟା ତ ସିଜ୍ ହେବ, କାରଣ ଗାଡ଼ିର ନମ୍ବର ଯାହା ଜଣାପଡ଼ୁଛି ଅଲଗା ଟାଇପ୍ର ନମ୍ବର ବୋଲିକିରି ଗାଡ଼ିର ଭେରିଫାଏ ଆମେ କରିବୁ।
ଭସାଣ ବେଳେ ଗଣ୍ଡଗୋଳ ପାଇଁ ରାତି ତମାମ ନୟାପଲ୍ଲୀ ଥାନା ସାମ୍ନାରେ ଅଟକି ରଖିଥିଲେ ଗଣେଶ। ପରେ ସକାଳେ ପୋଲିସ ନିଜେ ଗଣେଶଙ୍କୁ ନେଇ ନିରାଡମ୍ବର ଭାବରେ ବିସର୍ଜନ କରିଥିବା ଜଣାପଡ଼ିଛି।
ରାଜଧାନୀରେ ବଢୁଥିବା ଅପରାଧ ରୋକିବା ପାଇଁ ତତ୍ପର ହୋଇ ଉଠିଛି କମିଶନରେଟ୍ ପୋଲିସ। ଏସବୁ ସତ୍ତ୍ୱେ ଅପରାଧ କମିବା ପରିବର୍ତ୍ତେ ବଢ଼ିବା ଚିନ୍ତାର କାରଣ ପାଲଟିଛି। ନିକଟରେ ଏମିତି ଏକ ଅପରାଧ ଘଟିଥିଲା ଆଚାର୍ଯ୍ୟ ବିହାର ଅଞ୍ଚଳରେ। ଭୋର ସମୟରେ ଜଣେ ଯୁବକ ସ୍ଥାନୀୟ ଜଣେ ଯୁବତୀଙ୍କୁ ଅସଦାଚରଣ କରିବା ସହ କିଡନାପ କରିବାର ଯୋଜନା କରିଥିଲା। ଏହାକୁ ନେଇ ପୋଲିସ ଜାରି ରଖିଛି ଇନଭେଷ୍ଟିଗେସନ। ତେବେ କ'ଣ ଥିଲା ସେ ଘଟଣା?
ରାଜଧାନୀରେ ଚାଞ୍ଚଲ୍ୟ। ହଷ୍ଟେଲ ସାମ୍ନାରେ ଏକୁଟିଆ ପାଇ ଯୁବତୀଙ୍କୁ ଛୁରୀ ଦେଖାଇ ଆକ୍ରମଣ। ଏମିତିକି ଦୁର୍ବୃତ୍ତଙ୍କ ଟଣାଓଟରା ଭିତରେ ଲହୁଲୁହାଣ ହୋଇଛନ୍ତି ଯୁବତୀ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ପାଣିଟାଙ୍କି ଅଞ୍ଚଳରେ ଘଟିଛି ଏମିତି ଘଟଣା। ଏକ ସଫ୍ଟୱେର କମ୍ପାନୀରେ କାମ କରୁଥିବା ଏହି ଯୁବତୀ ଆଚାର୍ଯ୍ୟ ବିହାର ପାଣିଟାଙ୍କି ଅଞ୍ଚଳରେ ହଷ୍ଟେଲରେ ରୁହନ୍ତି।
ରାୟଗଡ଼ାରୁ ଫେରି ସେ ରହୁଥିବା ହଷ୍ଟେଲକୁ ଯାଉଥିଲେ। ଭିତରକୁ ଯିବା ପାଇଁ ରୁମ୍ ବାହାରେ ଅପେକ୍ଷା କରୁଥିବା ବେଳେ ବାଇକ୍ରେ ଆସିଥିଲେ ଜଣେ ଯୁବକ। ମୁଣ୍ଡରେ ହେଲମେଟ୍ ପିନ୍ଧିଥିବା ଏହି ଯୁବକ ଜଣକ ସନ୍ତର୍ପଣରେ ଯାଇ ଯୁବତୀଙ୍କୁ ଅଚାନକ ଆକ୍ରମଣ କରିଥିଲେ।
ପାଟି ବନ୍ଦ କରିକି ଆଜ୍ଞା ଘୋଷାଡ଼ିକି ସେଠି ପର୍ଯ୍ୟନ୍ତ ଟେକି ନେଇଛି, ବୁଝିଲେ? ଛୁରୀ, ହଁ, ଛୁରୀ ପଡ଼ିଛି ଆଜ୍ଞା, ସମସ୍ତେ ଦେଖିଛନ୍ତି। ତାପରେ ଯେତେବେଳେ ନେଇଛି ସେଠି, ସେତିକି ବାଟ ଗଲା ପରେ ସିଏ ପ୍ରାଣ ବିକଳ ତା ମୁହଁକୁ ଆଉ ଇଏକୁ ବି ଏମିତି କବ୍ଜା କରିଛି। ବହୁତ ହଟାକଟା ଲୋକଟା। ଇଏ କ'ଣ କରିଛି ନା, ପୋଛା ଗୋଟେ ଏମିତି ମୁଠ ମାରିଛି, ଜାଣିଲେ? ମୁଠ, ଝିଅଟା ମୁଠ ମାରିଲା ପରେ ପାଟିରୁ ଖସିଛି ଯେତେବେଳେ, ସିଏ ଚୋର ଚୋର ବୋଲି ଚିଲେଇ।
ସିଏ ମୁଁ ଫୁଲ ତୋଳୁଥିଲି, ଫୁଲ ତୋଳିଲା ଅବସ୍ଥାରେ ଚିତ୍କାର, ଜୋରେ ଚିତ୍କାର ଶୁଣିଲା। ଚିତ୍କାର ଆଇଲା ବେଳକୁ ସିଏ ତାକୁ ଭିଡ଼ି ଭିଡ଼ିକା ନେଉଛି। ଭିଡ଼ି ଭିଡ଼ିକା ନେଲା ପରେ ଗାଡ଼ିଟା ସେଠି ଥୁଆ ହେଇଛି, ଗୋଟେ କାର୍ଟା ସେପଟେ ଥୁଆ ହେଇଥିଲା। କାର୍ରେ 4 ଜଣ ବସିଥିଲେ। ଇଏ ଚିତ୍କାର ଜୋରେ କରିକି ଯେତେବେଳେ ଇଏ ଭିଡ଼ା ଭିଡ଼ି କରୁଛି, ସେତିକିବେଳେ ସିଏ ତାକୁ ଛାଡ଼ିକି ଆଉ ଆମେ ଆଇଲା ବେଳକୁ ସେ ପଳେଇଲାଣି।
ଏ ଘଟଣା ପରେ ଆଖି ପିଛୁଳାକେ ଫେରାର ହୋଇଯାଇଥିଲା ସମ୍ପୃକ୍ତ ଯୁବକ। ତେବେ ଘଟଣାର ପୁରା ଦୃଶ୍ୟ କଏଦ ହୋଇଥିଲା ସିସିଟିଭିରେ। ତେବେ ଯୁବକ କିଏ ଏବଂ କ'ଣ ପାଇଁ ଯୁବତୀଙ୍କୁ ଏମିତି ଆକ୍ରମଣ କରିଛି, ସେ ନେଇ କିଛି ବି ସୁରାକ ମିଳିନି। ଆକ୍ରମଣ ପଛରେ ଛିନତାଇ ନା ଅପହରଣ, କ'ଣ ରହିଥିଲା ଉଦ୍ଦେଶ୍ୟ? ସେପଟେ ପ୍ରେମ ବ୍ୟାପାରକୁ ନେଇ ଏମିତି ଘଟିଛି କି? ଯୁବତୀଙ୍କ ପକ୍ଷରୁ ଶହୀଦନଗର ଥାନାରେ ଅଭିଯୋଗ ପରେ ପୋଲିସ ବିଭିନ୍ନ ଦିଗକୁ ନେଇ ତନାଘନା ଜାରି ରଖିଛି।
ଏ ସଂକ୍ରାନ୍ତରେ କେସ୍ ଅଲରେଡ଼ି ରେଜିଷ୍ଟର ହେଇଛି ଶହୀଦନଗର ପୋଲିସ ଷ୍ଟେସନରେ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ସିସିଟିଭି ଫୁଟେଜ୍ ବି ଅନୁଧ୍ୟାନ କରୁଛୁ। ପାଖ ଆଖରେ ଅନ୍ୟାନ୍ୟ ଯେଉଁ ସିସିଟିଭି ଫୁଟେଜ୍ ଅଛି ତାକୁ ବି ଆମେ ଚେଷ୍ଟା କରୁଛୁ ରିଟ୍ରିଭ୍ କରିବା ପାଇଁ। ପ୍ରାଇମା ଫେସି ଯାହା ଜଣାପଡ଼ୁଛି, snatching is not the motive, କାରଣ ତାଙ୍କର କୌଣସି ଭ୍ୟାଲୁଏବୁଲ୍ ନଥିଲା କି କୌଣସି ଭ୍ୟାଲୁଏବୁଲ୍ ସ୍ନାଚ୍ କରିବା ପାଇଁ ଯାହା ସିସିଟିଭିରୁ ଜଣାପଡ଼ୁଛି କରାହେଇନଥିଲା ଉଦ୍ୟମ। ଅଲଗା କ'ଣ କାରଣ ହେଇଛି ଆମେ ସେ ବିଷୟରେ ବର୍ତ୍ତମାନ ଅଧିକା ତଦନ୍ତ କରୁଛୁ। ପାଖ ଆଖ ଲୋକଙ୍କୁ ବି ପଚରା ଉଚରା ଚାଲିଛି।
ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯୁବତୀଙ୍କୁ ଏମିତି ଏକୁଟିଆ ପାଇ ଆକ୍ରମଣ କରିବା ଏବଂ ଦୁର୍ବୃତ୍ତ ସହଜରେ ଫେରାର ହୋଇଯିବା ଘଟଣା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କି ଏବେ ଅଡୁଆରେ। ପୁଅର କଳାକାରନାମା ପାଇଁ ଟେନସନରେ ବାପା। ଜଣେ ଯୁବତୀ ତାଙ୍କ ପୁଅ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିବା ପରେ ଏବେ ହରଡ଼ଘଣାରେ ବାପ ପୁଅ। ଏହି ଘଟଣା ଆଗକୁ କି ରୂପ ନେବ, ଏହା ସମୟ ହିଁ କହିବ। ପ୍ରଥମେ ଲଭ୍, ପରେ ସେକ୍ସ ଆଉ ତାପରେ ଧୋକା। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ପୁଅ ରାକେଶ ଜୋଶ ତିର୍କୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏହି ଯୁବତୀ ଜଣକ। ଦେଖାଇଛନ୍ତି ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ। ଦିନେ କି ମାସେ ନୁହେଁ, 2014ରୁ 2016 ପର୍ଯ୍ୟନ୍ତ 2 ବର୍ଷ ଧରି ବିଭିନ୍ନ ସ୍ଥାନକୁ ନେଇ ସମ୍ପୃକ୍ତ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ରାକେଶ। କିନ୍ତୁ ଗତ 6 ମାସ ହେଲା ରାକେଶ ସମ୍ପୃକ୍ତ ଯୁବତୀଙ୍କ ସହ ଆଉ କୌଣସି ଯୋଗାଯୋଗରେ ନାହାନ୍ତି, ବରଂ ଅନ୍ୟ ଜଣେ ଝିଅକୁ ବାହା ହେବା ପାଇଁ ସେ ନିର୍ବନ୍ଧ କରିସାରିଛନ୍ତି। ଏ ସମ୍ପର୍କରେ ରାକେଶକୁ ଅଭିଯୋଗକାରିଣୀ ଜଣକ ବୁଝାସୁଝା ବି କରିଛନ୍ତି, କିନ୍ତୁ କୌଣସି ଲାଭ ନ ହେବାରୁ ଥାନାରେ ଏତଲା ଦେବା ସହ ସମସ୍ୟାର ସମାଧାନ ହେଉ ବୋଲି ସେ ଆଶା ରଖିଛନ୍ତି।
ମୁଁ ଚାହୁଁଥିଲି କି ଫ୍ୟାମିଲି ମ୍ୟାଟରଟା ଫ୍ୟାମିଲି ଘରେ ହିଁ ସବୁ ସଲ୍ଭ ହେଇଯାଉ, ବଟ୍ ତାଙ୍କ ଫ୍ୟାମିଲିମାନଙ୍କ ସହିତ ମୁଁ ଯେତେ କଣ୍ଟାକ୍ଟ କଲି, ସେମାନେ ମୋତେ ନୀଚ ହିସାବରେ ଦେଖିଲେ।
ସମ୍ପୃକ୍ତ ଯୁବତୀଙ୍କ ଏତଲା ଆଧାରରେ ମାମଲା ରୁଜୁ କରି ଘଟଣାର ଖୋଳତାଡ଼ କରୁଛି ରାଉରକେଲା ମହିଳା ଥାନା ପୋଲିସ। ପ୍ରଥମ ପର୍ଯ୍ୟାୟରେ ସମ୍ପୃକ୍ତ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯାଇଛି। ପ୍ରତିଶ୍ରୁତି ଦେଇ ବାରମ୍ବାର ଧର୍ଷଣ କରିବା, ହତ୍ୟା ଧମକ ଏବଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ଆଦି 3ଟି ଦଫା ଲଗାଇ ପୋଲିସ ଖୋଳତାଡ଼ ଜାରି ରଖିଛି। ତେବେ ଅଭିଯୁକ୍ତ ରାଜେଶ ଜୋଶ ତିର୍କୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଧାୟକ ଜର୍ଜ ତିର୍କୀ କହିଛନ୍ତି, ତାଙ୍କ ପୁଅ ଯଦି ଦୋଷୀ ତେବେ ସେ ଦଣ୍ଡ ପାଇବ।
ସେ ଏଫଆଇଆର ରେଜିଷ୍ଟ୍ରେସନ ପରେ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପ୍ରକ୍ରିୟାର ଗୋଟେ ଷ୍ଟେପ୍ ସ୍ୱରୂପ ଆମେ ତାଙ୍କର ପୀଡ଼ିତାଙ୍କର ବୟାନ ରେକର୍ଡ କରିଛୁ ଏବଂ ଅନ୍ୟାନ୍ୟ ଦିଗ ଯେଉଁ ଅଛି ଏଫଆଇଆର ସେ ଉଲ୍ଲେଖ କରିଛନ୍ତି, ତାର ସତ୍ୟାସତ୍ୟ ଆମେ ତଦନ୍ତ କରୁଛୁ।
ଗୋଟେ ବାପା ହିସାବରେ ଅତ୍ୟନ୍ତ କଠୋର ଭାବରେ ମୁଁ କହିବାର ଲାଗି ଚାହେଁ, ଯଦି ମୋର ପୁଅ ଦୋଷ କରିଛି ନିଶ୍ଚିତ ଭାବରେ ସେ ଦଣ୍ଡ ପାଉ, ଆଉ ଯଦି ପୁଅ ଦୋଷ କରିନାହିଁ ସେ ତାର ମୁକୁଳିବ, କିଛି ଅସୁବିଧା ନାହିଁ।
ଏଭଳି ସମାନ ଅଭିଯୋଗକୁ ନେଇ ବିବାଦୀୟ ହୋଇପଡ଼ିଛନ୍ତି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ପୁଅ ପାଇଁ ସେ ବି ବଦନାମ ହୋଇଛନ୍ତି। ଆଉ ଏମିତି ଏକ ମାମଲାକୁ ନେଇ ଅଡୁଆରେ ପଡ଼ିବାକୁ ଯାଉଛନ୍ତି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ। ତେବେ ଅପେକ୍ଷା ଆଗକୁ ମାମଲା କି ରୂପ ନେଉଛି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ଏକ କେନାଲରେ ପଡ଼ି ରହିଥିଲା ଜଣେ ଅଚିହ୍ନା ବ୍ୟକ୍ତିର ମୃତଦେହ। ମୃତକ ଜଣକ ହେଲେ ଚଣ୍ଡିଖୋଲ ନିକଟସ୍ଥ ସୁଙ୍ଗୁଡ଼ା ଗାଁର ପୀତାମ୍ବର ଦାସ। ପାରିବାରିକ କଳହ ଓ ଅନୈତିକ ସମ୍ପର୍କ ଏହି ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ଜାଣିବାକୁ ପାଇଥିଲା ପୋଲିସ। ଘଟଣାଚକ୍ରରେ ପୀତାମ୍ବରଙ୍କ ସ୍ତ୍ରୀ ବାସନ୍ତୀ ଓ ଦୁଇ ପୁଅଙ୍କୁ ଜେରା କରିବା ପରେ ସେମାନେ ହତ୍ୟାକାଣ୍ଡ ଭିଆଇଥିବା ସ୍ୱୀକାର କରିଥିଲେ। ଘଟଣା ଦିନ ପୀତାମ୍ବରଙ୍କୁ ଏକ ହାମରରେ ମୁଣ୍ଡକୁ ପିଟି ହତ୍ୟା କରିବା ପରେ ନିକଟସ୍ଥ କେନାଲରେ ଫିଙ୍ଗି ଦେଇଥିଲେ। ହତ୍ୟାରେ ବ୍ୟବହୃତ ହୋଇଥିବା ହାମର ଓ ମୋବାଇଲକୁ ଜବତ କରିବା ସହ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ଆମେ ଯେତେବେଳେ ହେଉଛି ବେଶୀ ଡିଟେଲରେ ଗଲୁ ଆଉ ଏନକ୍ୱାରି କଲୁ, ତାହେଲେ ଆମେ ଜଣାପଡ଼ିଲା ସେ ବଡିଟା ହେଉଛି ପୀତାମ୍ବର ଦାସ ଏଲିୟସ୍ ବଟ ଦାସ, ଯୋଉକି ସେ ଗାଁର ହେଉଛି ରାଜମିସ୍ତ୍ରୀ ହିସାବରେ କାମ କରନ୍ତି। ଆଉ ସେଇଠି ଯେତେବେଳେ ଆମେ ଜାଣିଲୁ ସେଇଆ, ଆମେ ଆଉ ଟିକେ ଡିଟେଲ ଇନଭେଷ୍ଟିଗେସନ କଲା ପରେ ଆମେ ଜାଣିଲୁ କି ତାଙ୍କର ହେଉଛି ପୁଅ, ବଡ଼ ପୁଅ, ତାଙ୍କ ସାନ ପୁଅ ଆଉ ତାଙ୍କର ସ୍ତ୍ରୀ, ତାଙ୍କ ୱାଇଫ୍, ସେମାନେ ହେଉଛି ଇନଭଲ୍ଭ ଅଛନ୍ତି ଏ କେସ୍ରେ। ତାଙ୍କୁ ଆମେ ଥାନାରେ ଆଣିକି ଯେତେବେଳେ ଇନଭେଷ୍ଟିଗେସନ କଲୁ, ତାହେଲେ ଆମେ ହେଉଛି ପୁରା ହେଉଛି ମର୍ଡର ମିଷ୍ଟ୍ରିଟା ପୁରା ଖୋଲିଗଲା। ଆମେ ଜାଣିପାରିଲୁ କି କ'ଣ ହେଇଛି ଏ କେସ୍ରେ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।